ଜିଏନ୍ ଗ୍ରୁପ୍ ମୁଖ୍ୟ ଜଗଦୀଶ ନାୟକ ଏବଂ କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କୁ ମୁହାଁମୁହିଁ ଜେରା। ରେଡ୍ ବେଳେ ଆହୁରି 2.5 କୋଟି ଟଙ୍କା ମିଳିବା ପରେ ଚାଲିଛି ତନାଘନା। ଆଇଆର୍ସି ଭିଲେଜ ମୁଖ୍ୟ କାର୍ଯ୍ୟାଳୟରେ ପଚରାଉଚରା। ଏପର୍ଯ୍ୟନ୍ତ ମିଳିଲାଣି ନଗଦ 32 କୋଟିରୁ ଅଧିକ। ଗଜପତି ପାରଳାଖେମୁଣ୍ଡିରେ ନକଲି ସୁନାରେ ବ୍ୟାଙ୍କରୁ ଗୋଲ୍ଡ ଲୋନ୍ ନେଇ 11 ଗିରଫ। 44,75,000 ଟଙ୍କା ଲୋନ୍ ନେଇଥିଲେ ଅଭିଯୁକ୍ତ। ଗିରଫଙ୍କ ମଧ୍ୟରେ ଜଣେ ବଣିଆ ଥିବା ସୂଚନା। କ୍ୟୁଆର୍ କୋଡ୍ ଚଞ୍ଚକତା କରି 14 କୋଟି ଠକେଇ। ଠକେଇ ମାମଲାରେ ଉତ୍ତରପ୍ରଦେଶ ନଏଡାରୁ କରଣ ସିଂଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ସ୍ଥାନୀୟ କୋର୍ଟରେ ହାଜର ପରେ 3 ଦିନିଆ ରିମାଣ୍ଡରେ ଆଣିଲା ଇଓଡବ୍ଲ୍ୟୁ। ଆଜି ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ବ୍ୟାପକ ହିଂସା। 5 ଟିଏମ୍ସି କର୍ମୀଙ୍କ ସମେତ ବିଭିନ୍ନ ଦଳର 10 ଜଣଙ୍କୁ ହତ୍ୟା ଅଭିଯୋଗ। ବୁଥରେ ଭଙ୍ଗାରୁଜା, ବ୍ୟାଲଟ ବକ୍ସ ଲୁଟ୍। ନିର୍ବାଚନ ଘୋଷଣା ଦିନଠୁ ହିଂସାରେ ମୋଟ 24 ଜଣଙ୍କ ହେଲାଣି ମୃତ୍ୟୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉପକୂଳ ସମେତ ଆଭ୍ୟନ୍ତରୀଣ କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱର ଜନପଥରେ କଡ଼ାକଡ଼ି ହେବ ପାର୍କିଂ ନିୟମ। ମାସେ ଭିତରେ ପାର୍କିଂ ବ୍ୟବସ୍ଥା କରିବାକୁ ଘର ଓ ଦୋକାନ ମାଲିକଙ୍କୁ ନିର୍ଦ୍ଦେଶ, ନହେଲେ ଆକ୍ସନ। ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖିଲେ ଭିଡ଼ି ନେବ ଟ୍ରାଫିକ୍ ପୋଲିସ। ଏବଂ ପିଙ୍କ ହ୍ୱାଟ୍ସଆପ୍ ସାବଧାନ, ହ୍ୟାକରଙ୍କ ଜାଲରେ ନ ପଡ଼ିବାକୁ ସତର୍କ କରାଇଲା ଓଡ଼ିଶା ପୋଲିସ। ନକଲି ହ୍ୱାଟ୍ସଆପ୍ ଅପଡେଟ୍ ଲିଙ୍କରେ କ୍ଲିକ୍ କରିବା ମାତ୍ରେ ହ୍ୟାକ୍ ହୋଇଯିବ ଫୋନ୍।